ବିରୂପା ନଦୀରେ ବୁଡି ଜଣେ ମୃତ, ଜଣେ ନିଖୋଜ। ଚଣ୍ଡିଖୋଲ ବାଲିଚନ୍ଦ୍ରପୁର ଥାନା ଅଧୀନ ନାନପୁର ଠାରେ ବିରୂପା ନଦୀରେ ଦୁଇ ଜଣ ବୁଡି ଯାଇଥିବାବେଳେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଅନ୍ୟ ଜଣେ ନିଖୋଜ ଅଛନ୍ତି ଏବଂ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର ନିମନ୍ତେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବିରୂପା ନଦୀରେ ବୁଡି ବ୍ୟକ୍ତି ଜଣେ ନିଖୋଜ ହୋଇଯାଇଛନ୍ତି। ଚଣ୍ଡିଖୋଲ ବାଲିଚନ୍ଦ୍ରପୁର ଥାନା ଅଧୀନ ନାନପୁର ଠାରେ ଘଟିଛି ଏହି ଅଘଟଣ। ଓଡ୍ରାଫ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଜଣେ ଏବେ ବି ନିଖୋଜ ରହିଛନ୍ତି, ଖୋଜାଖୋଜି ତାଙ୍କୁ ଜାରି ରହିଛି ଏବଂ ଅନ୍ୟ ଜଣେ ମୃତ୍ୟୁ ଅନ୍ୟ ଜଣଙ୍କର ହୋଇଥିବା ସୂଚନା ରହୁଛି। ଦୁଇ ଜଣ ବୁଡ଼ି ଯାଇଥିଲେ, ଜଣେ ନିଖୋଜ ଅଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ହେମନ୍ତ ଦାସ ଚଣ୍ଡିଖୋଲ ରିପୋର୍ଟର ଯୋଡ଼ି ହେଉଛନ୍ତି। ହେମନ୍ତ, କ'ଣ ସୂଚନା ରହୁଛି? ଖୋଜାଖୋଜି ଚାଲିଛି, ଜଣେ ନିଖୋଜ ଥିବା କଥା କୁହାଯାଉଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗୋଟେ ଅଭାବନୀୟ ଘଟଣା ବର୍ତ୍ତମାନ ଯାହା ଘଟିଛି ଯେ କୁହାଯାଉଛି ଯେ ଯାଜପୁର ବାଲିଚନ୍ଦ୍ରପୁର ଥାନା ଅଧୀନ ଯୋଉ ନାନପୁର ଓଭରବ୍ରିଜ ରହିଛି ଏବଂ ଯୋଉ ବିରୂପା ନଈ ଯାଇଛି, ସେ ବିରୂପା ନଦୀରେ ଦୁଇ ଜଣ ଯାହା କୁହାଯାଉଛି ଯେ ସାଙ୍ଗ ବୋଲି, ଦୁଇ ଜଣ ସାଙ୍ଗ ଖାଇସାରିବା ପରେ ଆସିଥିଲେ, ଗାଧୋଇବା ପାଇଁ ଆସିଥିଲେ ଏବଂ ଗାଧୋଇବା ପରେ କୌଣସି କାରଣରୁ ଯେ ଦୁଇ ଜଣ ଯାକ ବୁଡି ଯାଇଥିଲେ ଏବଂ ଜଣକୁ ଉଦ୍ଧାର କରାଯାଇଛି ଏବଂ ଯାହାକୁ ଉଦ୍ଧାର କରାଯାଇଛି ସେ ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ଆଉ ଜଣେ ମଧ୍ୟ ନିଖୋଜ ହୋଇଯାଇଛନ୍ତି ଏବଂ ତାଙ୍କୁ ଖୋଜାଖୋଜି ସ୍ଥାନୀୟ ଲୋକେ ଖୋଜାଖୋଜି କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ଅଗ୍ନିଶମ ବାହିନୀ ପହଞ୍ଚିନି, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିବ, ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯିବ। ତେବେ କେମିତି ହେଲା, ସେଠାରେ ଗୋଡ଼ ଖସିଗଲା ନା କେଉଁ କାରଣରୁ ସେମାନଙ୍କର ନଦୀରେ ବୁଡି ଯାଇଥିଲେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିନି। କାହିଁକିନା ସେଠାରେ ଯେହେତୁ କୌଣସି ଲୋକ ସେଠି ପାଖାପାଖି ନଥିଲେ, ତେଣୁକରି ଦୁଇ ଜଣ ଆସିଥିଲେ ଗାଧୋଇବା ପାଇଁ, ତେଣୁକରି ଓଭରବ୍ରିଜ ତଳେ ହିଁ ସେ ଏଇ ଯୋଉ ଜିନିଷଟି ଘଟିଛି, ଅଭାବନୀୟ ଘଟଣା ଘଟିଛି। ଦୁଇ ଜଣ ଯାକ ଯାହା କୁହାଯାଉଛି ଯେ ଦୁଇ ଜଣ ସାଙ୍ଗ ବୋଲି କୁହାଯାଉଛି ଏବଂ ଦୁଇ ଜଣ ସାଙ୍ଗ ଗାଧୋଇବା ସମୟରେ ହିଁ ଏଭଳି ଭାବରେ ଅଭାବନୀୟ ଘଟଣା ଘଟିଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ଜଣେ ନିଖୋଜ ଅଛନ୍ତି ଏବଂ ନିଖୋଜକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଜୟଲକ୍ଷ୍ମୀ,
ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।